ଆଜି ବର୍ଷର ଶେଷ ଦିନ, 2023 ସରି ସରି ଯାଉଛି। ତେଣୁ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେବାକୁ ପୁରୀରେ ଜମିଛି ପ୍ରବଳ ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ଆଜି ବଡ଼ି ଭୋରରୁ ଧାଡ଼ିରେ ଠିଆ ହୋଇ ଦର୍ଶନ କରୁଛନ୍ତି। ସମୟ ଯେତେ ଗଡୁଛି, ଭିଡ଼ ସେତେ ବଢୁଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନଜରରେ ରଖି ପୁରୀରେ ଯାନବାହନ ଚଳାଚଳ ଉପରେ କଟକଣା ଲଗାଇଛି ପୋଲିସ। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ନୋ ଭେହିକିଲ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେହିପରି ଦିଗବାରିଣୀରୁ ବତିଘର ପର୍ଯ୍ୟନ୍ତ ସମୁଦ୍ରକୂଳ ରାସ୍ତାକୁ ନୋ ଭେହିକିଲ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ସମସ୍ତ ଆନ୍ତରାଜ୍ୟ ଟୁରିଷ୍ଟ ବସ୍ ଓ ସ୍ଥାନୀୟ ଟୁରିଷ୍ଟ ବସ୍ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିବ। ନିୟମିତ ଯାତ୍ରୀ ପରିବହନ କରୁଥିବା ବସ୍ ଉପରେ କୌଣସି କଟକଣା ନାହିଁ। ସମସ୍ତ ହାଲୁକା ଯାନ ପାଇଁ ଶରଧାବାଲି ପାର୍କିଂ, ଜେଲ୍ ରୋଡ୍ ପାର୍କିଂ ଓ ଜଗନ୍ନାଥ ବଲ୍ଲଭ ପାର୍କିଂରେ ବ୍ୟବସ୍ଥା ହୋଇଛି। ଆଜି ଓ ଆସନ୍ତାକାଲି ପର୍ଯ୍ୟନ୍ତ ନିୟମାବଳୀ ବଳବତ୍ତର ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ସ୍ପେଶାଲ ଏ ଟାଇମ୍ରେ ଆମର ଦୁଇଟା ଆମେ ଏକ୍ସଟ୍ରା ଫୋକସ୍ କରୁଛୁ। ଏକ ତ ପୁରୀବାସୀ ଆଜ୍ ଏ ଭଲେଣ୍ଟିୟର, ସେମାନେ ଆମ ସାଙ୍ଗରେ ଯେଉଁ ଡିଭୋଟିଜ୍ ଆସିବେ ତାକୁ welcome କରିବେ। Secondly, specially abled and old age devotees ପାଇଁ ସେପାରେଟ୍ କ୍ୟୁ ଆମେ ଏ ଟାଇମ୍ରେ କଲୁନି, ସେପାରେଟ୍ ତା ପାଇଁ ସେଡ୍ କରାହେଇଛି। और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ ଯେମିତି ଲାଷ୍ଟ ଇୟର ଆମର ସବୁ ଭଲରେ ଦର୍ଶନ କଲେ, ଏ ବର୍ଷ ବି ସବୁ ଡିଭୋଟିଜ୍ ଭଲରେ ଦର୍ଶନ କରିବେ। और ସେବାୟତ जो ଅଛନ୍ତି ତାଙ୍କର କୋଅପରେସନ୍, ପ୍ରଶାସନର କୋଅପରେସନ୍, SGTର କୋଅପରେସନ୍, ଲାଇନ୍ ଡିପାର୍ଟମେଣ୍ଟର କୋଅପରେସନ୍ ଆମେ ପାଖରେ ସବୁ ପାଖରେ ଅଛି। और ପୁରୀବାସୀକୁ ଆପଣ ମାଧ୍ୟମରେ ଆଡ଼ଭାନ୍ସରେ ଆମେ ଧନ୍ୟବାଦ ବି ଦେଉଛୁ। ଯେଉଁଠି ଆମେ ୱେଟିଂ ଏରିଆ ରଖିବୁ, ସେଠି ସିଟିଂ ପ୍ଲାନ୍ ଅଛି, ଟେମ୍ପରେଚର କଣ୍ଟ୍ରୋଲ୍ଡ ଏରିଆ ଅଛି, ତାପରେ ଏକ୍ସଟ୍ରା ବ୍ୟାରିକେଡ୍ ବି କରାହେଇଛି। ଯେତା ବି ଆମର ଭକ୍ତମାନେ ଆସିବେ, ଆମେ ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଏକ୍ସପେକ୍ଟ କରୁଛୁ, ତା ପାଇଁ ଆମର ଆରେଞ୍ଜମେଣ୍ଟ ବି କରାହେଇଛି। और ଏକ୍ସଟ୍ରା ବି ଆସିଲେ ତ ଆମେ କଣ୍ଟିନଜେନ୍ସି ପ୍ଲାନ୍ ପାଇଁ ବି ଆମେ ପାଖରେ 15 platoons of force exclusively for अगर କ୍ୟୁ और ଅଧିକା ଲମ୍ବା ହେଇଗଲା ତା ପାଇଁ ରଖାହେଇଛି।